ଅନୁଭବ ମହାନ୍ତିଙ୍କ ନାଁରେ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଦ୍ୱାରସ୍ଥ ହୋଇଛନ୍ତି ପୁରୀଘାଟ ଥାନାର ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏତଲାରେ ବର୍ଷା ଅଭିଯୋଗ କରିଛନ୍ତି, ଅନୁଭବ ମନଗଢ଼ା ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ତାଙ୍କ ଚରିତ୍ର ସଂହାର କରିବା ପାଇଁ ଗପି ଚାଲିଛନ୍ତି, ଆଉ ଯେଉଁଥିରେ ତାଙ୍କୁ ଆକ୍ଷେପ କରି ଅନେକ କିଛି କଥା ବି କହିଛନ୍ତି। ତାଙ୍କ ନାରୀତ୍ୱକୁ ଅପମାନ କରିଛନ୍ତି ଅନୁଭବ ମହାନ୍ତି। ମିଡିଆ ମାଧ୍ୟମରେ ଚରିତ୍ର ସଂହାର କରି ଏବଂ ଏହା ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି ମଧ୍ୟ ବର୍ଷା କହିଛନ୍ତି। ତେବେ ଅନୁଭବ କହିଥିବା ସମସ୍ତ କଥା ଭିତ୍ତିହୀନ ଏବଂ ଏହା ଏକ କାହାଣୀ। ତେବେ କାହାଣୀ ସଜେଇ ସମାଜରେ ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ତାଙ୍କଠାରୁ ଛଡ଼ାଇ ନେଉଥିବା ନିଜ ଏତଲାରେ ଲେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମୋ ସ୍ୱାମୀଙ୍କ ସହିତ କୋର୍ଟରେ ଡିଭୋର୍ସ କେସ୍ ଚାଲୁଥିବା ସମୟରେ 19 ତାରିଖ ଦିନ ସକାଳ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ମୋ ସ୍ୱାମୀଙ୍କ ଏକ ଭିଡ଼ିଓ ଭାଇରାଲ ହେବା କଥା ମୁଁ ଜାଣିବାକୁ ପାଇଥିଲି, ସେ ଲେଖିଛନ୍ତି। ଏବଂ ସେ ଲେଖିଛନ୍ତି, ଯେଉଁ ଭିଡ଼ିଓଟି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଇଥିଲା, ଏହି ଭିଡ଼ିଓରେ ସେ ମୋତେ ଭଲ ପାଇବା ସମ୍ପର୍କରେ ମନଗଢ଼ା କାହାଣୀ କହିଥିଲେ, ମୋତେ ଆକ୍ଷେପ କରି ଅନେକ ମିଛ କଥା କହିଥିଲେ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଏତଲାରେ ଲେଖିଛନ୍ତି ଯେ ଗତକାଲି ଅର୍ଥାତ୍ 21 ତାରିଖ ଦିନ ସନ୍ଧ୍ୟାରେ ତାଙ୍କ ସ୍ୱାମୀ ଆଉ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କ ବିରୋଧରେ ସମ୍ପୂର୍ଣ୍ଣ ମିଥ୍ୟା ଆରୋପ ଲଗାଇ ତାଙ୍କ ନାରୀତ୍ୱକୁ ଅପମାନିତ କରିବାକୁ ଚେଷ୍ଟା କରିଥିଲେ। ତାଙ୍କ ଦୁହିଁଙ୍କ ଭିତରେ ଥିବା ଶାରୀରିକ ସମ୍ପର୍କ କଥାମାନ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଆରୋପ ଲଗାଇ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ଚରିତ୍ର ସଂହାର କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ବର୍ଷା ଏତଲାରେ ଲେଖିଛନ୍ତି। ତା ସହିତ ବିନା ଦୋଷରେ ତାଙ୍କୁ ଦୋଷୀ ସଜାଇ ଦିଆଯାଉଥିବା ମଧ୍ୟ ସେ କହିଛନ୍ତି। ଏଥିରେ ଦୁଇ ତିନୋଟି ଜିନିଷ ଯାହା ବୁଝିବାକୁ ପଡ଼ିବ। ପ୍ରଥମଟି ହେଉଛି ତାଙ୍କ ନାରୀତ୍ୱକୁ ଅପମାନ। ଯେଉଁ ଶାରୀରିକ ସମ୍ପର୍କ କଥା ଅନୁଭବ କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଏବଂ ଅନୁଭବ ନିଜ ସୋସିଆଲ ଇମେଜକୁ ସଜାଡ଼ିବାକୁ ଏହି ହୀନ ଷଡ଼ଯନ୍ତ୍ର କରୁଥିବା ମଧ୍ୟ ନିଜର ଏତଲାରେ ଲେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତା ସହିତ ତାଙ୍କ ବିରୋଧରେ ଏତେ ଛୋଟ ଏବଂ ମିନ୍ ମାଇଣ୍ଡେଡ୍ କଥା କହି ଲୋକମାନଙ୍କୁ ଉସ୍କାଇ ତାଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଥିବା କଥା ବି କହିଛନ୍ତି। ଏତଲାରେ ବର୍ଷା ଏହା ମଧ୍ୟ କହିଛନ୍ତି, 2020ରେ ଅନୁଭବ ଯେତେବେଳେ ତାଙ୍କୁ ଡିଭୋର୍ସ ଦେବାକୁ ବାଧ୍ୟ କରିଥିଲେ, ସେତେବେଳେ ସେ ରାଜି ନ ହେବାରୁ ତାଙ୍କୁ ସେ ଡରାଇଥିଲେ। ଯଦି ବର୍ଷା ତାଙ୍କୁ ଭଲରେ ଭଲରେ 3 ଦିନ ଭିତରେ ଡିଭୋର୍ସ ନ ଦିଅନ୍ତି, ତେବେ ସେ ତାଙ୍କୁ ସମାଜରେ ବାଟ ଚଲାଇ ଦେବେନି ବୋଲି କହିଥିଲେ। ଅପରପକ୍ଷେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ବର୍ଷା। ସେ କହିଛନ୍ତି ଯେ ତାଙ୍କ ସକାଶେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହୋଇଛି ଏବଂ ତା ସହିତ ସେ ହିଁ ଅନୁଭବକୁ ଉସ୍କାଉଛନ୍ତି ଏବଂ ତାଙ୍କର ଚରିତ୍ର ସଂହାର କରିବାକୁ ଚେଷ୍ଟା ମଧ୍ୟ କରୁଥିବା ବର୍ଷା କହିଛନ୍ତି। ତେବେ ଏହା ନେଇ ସେ ଏହା ପୂର୍ବରୁ ମଧ୍ୟ ପୁରୀଘାଟ ଥାନାରେ ଅଭିଯୋଗ ଦାଖଲ କରିସାରିଥିଲେ। ନିଜ ସ୍ୱାମୀଙ୍କ ସହିତ ବର୍ଷା ତାଙ୍କ ବୈବାହିକ ସମ୍ପର୍କ ଭାଙ୍ଗିବାକୁ ଚାହୁଁନଥିଲେ ବୋଲି ସେ ଏତଲାରେ ଲେଖିଛନ୍ତି। ଆଉ ତା ସହିତ ଅନୁଭବ ଦୁଇଟି ଯାକ ଭିଡ଼ିଓକୁ ଅନୁଧ୍ୟାନ କରି ଆଇନ ଅନୁସାରେ ତାଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରିବା ପାଇଁ ବର୍ଷା ଅନୁରୋଧ କରିଛନ୍ତି ଏବଂ ଅନୁଭବକୁ ଦଣ୍ଡ ଦିଅ ବୋଲି କହିଛନ୍ତି ବର୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।